ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ଯେଉଁ OSSSC ତରଫରୁ ଆସିଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ସିଲାବସ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ଏ ଭିଡ଼ିଓରେ ସିଲାବସ୍ ବିଷୟରେ ହିଁ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟିଏ ଆଟେମ୍ପ୍ଟରେ ପିଇଓ କିମ୍ବା ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଅଛି, ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଟୋଟାଲ୍ ଆପଣମାନଙ୍କ ପାଇଁ ଯେଉଁ ସବୁ ସବଜେକ୍ଟରୁ କେତୋଟି କୋଶ୍ଚିନ୍ସ ଆସିବ, କେତେ ମାର୍କ ଆସିବ ଏବଂ କେଉଁ ସବୁ ତା'ର ସିଲାବସ୍ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ବହୁତ ପିଲା ଅଛନ୍ତି ଯେଉଁମାନେ ବାହାଘର ପରେ ଯେଉଁ ବାହାଘର ଦିନ ବାଇଗଣ ରୁଆ ପରି କାମ କରନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି ପିଇଓ ପାଇଁ, ତ ଆପଣମାନେ ଏବେଠାରୁ ଚେଷ୍ଟା କରନ୍ତୁ କି ଆପଣଙ୍କର ସିଲାବସ୍ ଉପରେ ଅଧିକ ଧ୍ୟାନ ଦେବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ମୁଁ କଲେକ୍ସନ୍ କରିଛି କି OSSSC PEO recruitment syllabus details। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନେ ଜାଣିଥିବେ ଆପଣଙ୍କର 6000ରୁ ଉର୍ଦ୍ଧ୍ୱ ପୋଷ୍ଟ ଅଛି ସତ, କିନ୍ତୁ ଆପଣଙ୍କର ଏଥିରେ ଆପଣଙ୍କର ବି ଯେଉଁ ଜିଆର୍ଏସ୍ ପାଇଁ ସୁରକ୍ଷିତ ପୋଷ୍ଟ ଗୁଡ଼ାକ ବି ରଖାଯାଇଛି, କେତେ ପରସେଣ୍ଟ ଅଛି, ତ ସେଇ ଅନୁସାରେ ଆପଣଙ୍କର ପୋଷ୍ଟଟି ତ ଆପଣମାନେ କମିବ ନିହାତି, ଫ୍ରେଶ୍ ଯେଉଁମାନେ ଅଛନ୍ତି। ତ ଏଇଠି ଆପଣମାନେ ଦେଖୁଥିବେ, ଯଦି ଚାକିରି କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣମାନେ ଯେଉଁ ସବଜେକ୍ଟ ରିଟିନ୍ ଉପରେ ଆପଣମାନେ ଟିକେ ଫୋକସ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ଏଠି ଆପଣମାନଙ୍କୁ ଯଦି ଗୋଟିଏ ଆଟେମ୍ପ୍ଟରେ ଚାହୁଁଛନ୍ତି କି ମୁଁ ଗୋଟିଏ ଆଟେମ୍ପ୍ଟରେ ହିଁ କ୍ଲିୟର୍ କରିଯିବି, ତ ଆପଣମାନେ ଏସବୁ ଜିନିଷ ଗୁଡ଼ାକୁ ଫଲୋ କରନ୍ତୁ, ସେଗୁଡ଼ାକୁ ମୁଁ କହୁଛି, ଯେଉଁଟାକି ଆପଣମାନେ ଯଦି ସବଜେକ୍ଟ ଏଠି ଆପଣମାନେ ଦେଖିପାରୁଥିବେ, number of questions, maximum marks। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏରିଥମେଟିକ୍ରେ ଆପଣଙ୍କର 40 ଗୋଟି କ୍ୱେଶ୍ଚନ୍ସ ଆସିବ, ଯେଉଁଠି ଆପଣଙ୍କର 40 ମାର୍କ ଆସୁଛି। ତ ଏଇ ଏରିଥମେଟିକ୍ସରୁ ବି କେଉଁ କେଉଁ ସେକ୍ସନ୍ସରୁ ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ ଆସିବ, ସେସବୁ କେମିତି ପ୍ରାକ୍ଟିସ୍ କରିବେ, ସେଇଟା ବି କହିବି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖୁଥିବେ ଇଂଲିଶ। ତାପରେ ଇଂଲିଶରେ ବି ଆପଣଙ୍କର 40 କ୍ୱେଶ୍ଚନ୍ସ, 40 ମାର୍କ। ପର୍ କ୍ୱେଶ୍ଚନ୍ ଆପଣଙ୍କର ଗୋଟିଏ ମାର୍କ ରଖାଯାଇଛି ଏବଂ ଏଥିରେ ଆପଣଙ୍କର ରଖାଯାଇଛି ଆପଣଙ୍କର ଯେଉଁଟାକି negative mark। Negative mark friends, ଆପଣଙ୍କର ଏଥିରେ 0.50 ଅଛି ବୋଧେ। ତାପରେ ଆପଣଙ୍କର ଓଡ଼ିଆ ଅଛି। ଓଡ଼ିଆରେ ବି ଆପଣଙ୍କର ଯେହେତୁ ଆପଣଙ୍କର 40 କ୍ୱେଶ୍ଚନ୍ସ ଅଛି, 40 ମାର୍କ ଆସିବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର 40 କ୍ୱେଶ୍ଚନ୍ସ, 40 ମାର୍କ। ରିଜନିଂ ଆପଣଙ୍କର 20ରୁ 20 କ୍ୱେଶ୍ଚନ୍ସ। ଏମିତି ଟୋଟାଲ୍ ଆପଣଙ୍କର ଦେଖୁଥିବେ ଆପଣମାନେ, ଏଇଠି ଆପଣଙ୍କର କମ୍ପ୍ୟୁଟର ନଲେଜରେ ଆପଣଙ୍କର 20 ଅଛି, 20ଟି କ୍ୱେଶ୍ଚନ୍ସ, 20 ମାର୍କ। ଟୋଟାଲ୍ ଆପଣଙ୍କର 200 ହେବ। 200ରୁ ଆପଣମାନଙ୍କର 200 ମାର୍କ ଆସିବ ଏବଂ 200 କ୍ୱେଶ୍ଚନ୍ସ ଆସିବ। ରିଜନିଂ ଅଛି, ରିଜନିଂରେ ବି ଆପଣଙ୍କର 20ରୁ କ୍ୱେଶ୍ଚନ୍ସ ଆସିବ। ତ ଯେଉଁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆପଣଙ୍କର ଯେଉଁ ସବୁ ସେକ୍ସନ୍ସ ଅଛି, ଏଠି ଆପଣ ଦେଖିପାରୁଥିବେ, ଅଛି, ଆନାଲୋଜି ଅଛି, ତାପରେ ଆପଣଙ୍କର ସିରିଜ୍ ଅଛି ଆପଣଙ୍କର, ତାପରେ ଆଲଫାବେଟ୍ ଟେଷ୍ଟ ଅଛି, କୋଡ଼ିଂ ଡିକୋଡ଼ିଂ ଅଛି। ଆପଣମାନେ ଯଦି ଜାଣିଛନ୍ତି, 10th ପଢ଼ିଥିବେ ଆପଣଙ୍କର, ନହେଲେ +2 ପଢ଼ିଛନ୍ତି, ତାହେଲେ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ବିଷୟରେ ଜାଣିଥିବେ। ତାପରେ ନେକ୍ସଟ ଆପଣଙ୍କର ଲଜିକାଲ ସିକ୍ୱେନ୍ସ ଅଫ୍ ୱାର୍ଡ଼ସ୍, ଏଇଟା ବି ଆପଣଙ୍କର ଅଛି ୱାର୍ଡ଼ ବିଷୟରେ, ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ। ତାପରେ ଆପଣଙ୍କର direction sense test, blood relation ଅଛି ଆପଣଙ୍କର ଭେନ୍ ଡାଇଗ୍ରାମ, ତାପରେ ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ପରେ ଆପଣଙ୍କର ମ୍ୟାଥମେଟିକାଲ ରିଜନିଂ ଆସିବ, ତାପରେ ଆପଣଙ୍କର ମ୍ୟାଥମେଟିକାଲ ଅପରେସନ୍ ଆସିବ, ତାପରେ ଆପଣଙ୍କର ଇନସର୍ଟିଂ ଦ ମିସିଂ କ୍ୟାରେକ୍ଟର, ଏଇଟା ବି ଆପଣଙ୍କର ଆସୁଛି। ତ ଯଦି ଆପଣମାନେ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କ ପାଇଁ ସମୟ କମ୍। ତାପରେ ଆପଣଙ୍କର ଡ୍ରଇଂ ଇନଫରେନ୍ସ ଅଛି, କମ୍ପ୍ଲିସନ୍ ଇନ୍ ଫିଗର ଅଛି, ଇମ୍ବେଡେଡ୍ ଫିଗର ଅଛି, ପେପର ଫୋଲ୍ଡିଂ ଆଣ୍ଡ କଟିଂ ଅଛି, counting figure, mirror and water image, cube and dice, ତାପରେ ଆପଣଙ୍କର ଫର୍ମେସନ୍ ଅଫ୍ ଫିଗର୍ସ। ତାପରେ ଯେଉଁ ଆପଣଙ୍କର ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ରୁ ଆପଣଙ୍କର ନମ୍ବର ସିଷ୍ଟମ୍ ଆସିବ, ସିମ୍ପ୍ଲିଫିକେସନ୍ ଆସିବ, ଲସାଗୁ ଗସାଗୁ ଆସିବ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଆସିବ, ଏଭାରେଜ୍ ଆସିବ, ରେସିଓ ଆସୁଛି, ପ୍ରପୋର୍ସନ୍ ଆସୁଛି, ପରସେଣ୍ଟେଜ୍ ଆସୁଛି, ମିକ୍ସଚର୍ ଏବଂ ଯେଉଁ ଆଲିଗେସନ୍ସ ଆସୁଛି, ତାପରେ ଇଣ୍ଡିକେସନ୍ ଆଣ୍ଡ ସର୍ଟସ୍, ତାପରେ ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଯେଉଁ ରହୁଛି ଆପଣଙ୍କ interest, profit loss and discount, time and work, time, speed and distance, area and perimeter, ତାପରେ ଆପଣ ଭଲ୍ୟୁମ୍ ଆଣ୍ଡ ସର୍ଫେସ୍ ଏରିଆ, ତାପରେ ଡାଟା ଇଣ୍ଟରପ୍ରିଟେସନ୍। ତାପରେ ଆପଣଙ୍କର ଯେଉଁ ଜେନେରାଲ ଇଂଲିଶ ଅଛି, ସେଇଥିରେ ଆପଣଙ୍କର ସ୍ପଟିଂ ଏରର୍ ଆସୁଛି, ତାର ଆଣ୍ଟୋନିମସ୍ ଆସୁଛି, ତାପରେ ଆପଣଙ୍କର ଯେଉଁ one word substitution, idiom and phrase ଆସୁଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସୁଛି, ସେଣ୍ଟେନ୍ସ କମ୍ପ୍ଲିଟେସନ୍ ଆସୁଛି, ସ୍ପେଲିଂ ଟେଷ୍ଟ ବି ଆସୁଛି ଆପଣଙ୍କର, କ୍ଲୋଜ୍ ଟେଷ୍ଟ, ବହୁତ ସାରା ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ ଆସୁଛି। ତ ଆପଣମାନେ ଯଦି ଏଥିରୁ ବି ଆପଣମାନେ କିଛି ବି ଆପଣମାନେ ଯେତେ ସମୟ ଅଛି ଆପଣଙ୍କ ହାତରେ, ସେଥିରେ ବି ଆପଣମାନେ ଏଗୁଡ଼ିକୁ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ବହିର ବୁକ୍ ଗୁଡ଼ାକ ଅଛି, ସେ ବୁକ୍ରୁ ବି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ନିହାତି ପାସ୍ କରିଯିବେ ଗୋଟିଏ ଆଟେମ୍ପ୍ଟରେ। ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର history, geography, India polity, Indian polity, Indian economy, ସେଇଥିରୁ ହିଁ ଆସୁଛି ଆପଣଙ୍କର। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ର ଟୋଟାଲ୍ ସିଲାବସ୍। ତ ଆପଣମାନେ ଯଦି ଗୋଟିଏ ଆଟେମ୍ପ୍ଟ, ପ୍ରଥମ ଆଟେମ୍ପ୍ଟରେ ହିଁ ଆପଣ ଯଦି ଚାହୁଁଛନ୍ତି କ୍ଲିୟର୍ କରିବା ପାଇଁ, ତାହେଲେ ଆପଣମାନେ ଏସବୁ ଯେଉଁ ଦେଇଛି, ସେଇ ସବୁ କୋଶ୍ଚେନ୍ସ ଗୁଡ଼ାକୁ ଆପଣମାନେ ରିପିଟ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନେ ଜାଣିପାରିବେ, ଆପଣଙ୍କର ଯେମିତି କୋଶ୍ଚେନ୍ସ ବି ଆସିବ, ସେଗୁଡ଼ାକୁ ଆପଣମାନେ ସଲ୍ଭ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।